Friends, good morning. ମୁଁ ରଶ୍ମି welcome କରୁଛି ଖୁସି ସିଦ୍ଧି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଜୋରସେ ଶୀତ ଲାଗୁଛି, ଦେଖନ୍ତୁ ମୁଁ ସ୍ୱେଟର ପିନ୍ଧିଛି। ଏ ସ୍ୱେଟରଟା ଦେଖନ୍ତୁ, ଭଲ ଲାଗୁଛି ନା? ବାପା ଦେଇଥିଲେ ମୋ ନାଗି କାଲକାଟାରୁ। ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ଖୁସି ଆସିନାହିଁ କାଲି, ସିଦ୍ଧି ସେଥିପାଇଁ ଆଜି ଏକା ଦାଣ୍ଡରେ ଏକା ଖେଳୁଛି। ତା ଖୁସି ନାହିଁ, ତାକୁ ଭଲ ଲାଗୁନାହିଁ। ମୋତେ ଏବେ ତ ଜୋରସେ ଶୀତ ଲାଗୁଛି। ମୁଁ ଏବେ ଗାଧେଇକି ଆସିଲି। ଆଜି ଯେହେତୁ ମାଣବସା ଫାଷ୍ଟ ଗୁରୁବାର, ସେଥିପାଇଁ ଆମର ତ କିଛି ପୂଜା ହେବ ନାହିଁ, ତଥାପି ଗାଧେଇବା ଦରକାର। ସକାଳୁ ସକାଳୁ ଗାଧେଇଲେ ଦେହ ଭଲ ରହିବ, ଆପଣମାନେ ନିଶ୍ଚିତ ଜାଣିଥିବେ। ମୋତେ ଜୋରସେ ଥଣ୍ଡା, ମୋ ନାକ କାଲି ପୁରା ବନ୍ଦ ହେଇଯାଇଥିଲା, ସେ ଥଣ୍ଡା ହେଇଥିଲା, ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ପାର୍ଲର ଯାଇନାହିଁ, ମୋ ଆଇବ୍ରୋ କେତେ ହେଲାଣି, ବହୁତ ବଢ଼ିଗଲାଣି। ଆସିଗଲାଣି ବାହାଘର ସିଜିନ୍, ସେଥିପାଇଁ ପାର୍ଲର ଯିବି। ସିଦ୍ଧି ତ ଏବେ ଖେଳୁଛି ଦାଣ୍ଡରେ ଏକା। ମୁଁ ତାକୁ ଏବେ ଖୁଆଇ ଦେଇକି ଆସିଲି, ସେ ଖାଇକି ଖେଳୁଛି। ଏବେ ତ ଶୀତ ଦିନ ଆସିଗଲା, ବହୁତ ମୁହଁ ବହୁତ ଖରାପ ଦେଖାହେବ। ଯେତେ ଯାହା କେୟାର ନେଲେ ବି ତଥାପି ଖରାପ ଦେଖାହେବ ମୁହଁ। ଏବେ ତ ଛୁଆଙ୍କର ସବୁ ସ୍କୁଲ ଖୋଲିଲାଣି, ସବୁ ସ୍କୁଲ ଯାଉଛନ୍ତି ଏବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସେୟାର କରନ୍ତୁ। ଏବେ ତ ଖରା ଆସିଲାଣି। ଖରା ଆସିଲେ ମୋତେ ବହୁତ ଖୁସି ଲାଗେ। ଶୀତ ଦିନ ଆପଣମାନେ ଜାଣିଥିବେ, ଲୋକମାନେ ସବୁ ଖରାକୁ ଖୋଜନ୍ତି। ସେ ଏବେ ତ ବର୍ଷା ହେଇଥିଲା, ସେଥିପାଇଁ ବହୁତ ଦିନ ହେଲାଣି ଖରା କରୁନଥିଲା, ଆଜି ଖରା କରିଛି, ମୋତେ ବହୁତ ଭଲ ଲାଗେ। ମୋ ମୁଣ୍ଡ ବି ବହୁତ ମଇଳା ହେଇଗଲାଣି, ଆଉ ସାମ୍ପ କରିନାହିଁ, ଥଣ୍ଡା ଯେହେତୁ କରିନାହିଁ ସାମ୍ପ। ଭାବୁଥିଲି କାଲି କରିବି ବୋଲି, ତଥାପି ଏବେ ତ ବାହାଘର ଆସିଗଲାଣି, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ କହିଥିଲି। ଖୁସି ମାମା ଯାଇଛି ସେଥିପାଇଁ କିଛି କିଣାକିଣି କରିତେ। ଏବେ ତ ମୋ ଡ୍ରେସ୍ ସବୁ ପଡ଼ିଛି ଛିନଛତର ହେଇକି। ଭଦ୍ରକ ପିନ୍ଧିକି ଯାଇଥିଲି ଏଇ ଟପ୍ସଟା, ଆପଣମାନେ ଦେଖିଥିବେ। ମୁଁ ଫାଷ୍ଟ ଡ୍ରେସ୍ ସଫା କରେ କି ନୂଆ ଡ୍ରେସ୍ ହଉ, ଆଗଟାକୁ ଟିକେ ଶୁଙ୍ଘି ଦିଏ, ଆପଣମାନେ ବି ଶୁଙ୍ଘୁଥିବେ। ଆଁ କ'ଣ କୁକୁର କୁକୁର କ'ଣ ହଉଛି? ଆଁ କ'ଣ କୁକୁର କୁକୁର ହଉଛି? ହଁ, ଆଉ ବାହାଘର କ'ଣ ତୋର ହେଇଛି? ବାହାଘର ଦେଇଛ ନା ପ୍ୟାଣ୍ଟ ସାର୍ଟ?
କ'ଣ
ହଁ, ସିଲେଇ କରୁଛୁ ନା? ସିଲେଇ କରୁଛୁ। କୁଆଡ଼େ ଆସିଥିଲୁ କି? ବୁଲତେ। କ'ଣ ଖାଇଥିଲୁ ଜଡ଼ା ସକାଳୁ?
ପୁରୀ।
ପୁରୀ। ଓହୋ, ହଉ ଯା। କୁଆଡ଼େ ଯିବୁ ଏବେ? ଗାଧେଇଆ। ଓହୋ।
ଡାଲି, ଆଳୁ ଭର୍ତ୍ତା, ଝୁଡ଼ଙ୍ଗ ଆଳୁ ଭଜା, ଶାଗ।
ଓହୋ।
ଆଉ ଗୁରୁବାର ନିରାମିଷ, ମାର୍ଗଶିର ମାସ ପହିଲି ଗୁରୁବାର।
ଭାତ ରୋଷେଇ ସରିଲାଣି?
ହଁ, ସରିଲାଣି।
ଯାଉଛି ଦେଖିବା ଏବେ ଛୁଆ ମା ଘରକୁ। ଛୁଆ ମା କାହିଁ ଡାକୁଛି, ମୁଁ ଶୁଣିକି ଆସିବି। ଛୁଆ ମା କାହିଁକି ଡାକୁଛି ଟିକେ ଶୁଣିକି ଆସିବା। ମୋ ସାଙ୍ଗରେ ଭିଡ଼ିଓ ଆସିଛି।
ଦେଖନ୍ତୁ, ଶାଗ ଛୋଟ ଛୋଟ ହେଇଥିଲା, ଆପଣମାନେ ଦେଖିଲେ। ଏବେ କେତେ କେତେ ବଡ଼ ହେଇଗଲାଣି, ବହୁତ ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର। ୱାଓ, ଏବାର ଖାଲି କାଟିକି ଖାଇବୁ।
ମୁଁ ଏବେ ଖାଇବା ପାଇଁ ଆସିଗଲି। ବହୁତ ଜୋରସେ ଭୋକ ହେଲାଣି, ଆସିକି 1:30 ବାଜିଲାଣି। ଏବେ ବଢ଼ା ସରିଛି ସବୁ।
ମୁଁ ଆସିକି ଖାଲି ବସିଲି। ବୋଉ ଏଠି ବସିକି ବାଇଗଣ ଭାଜୁଛି। ବୋଉ ବାଇଗଣ ଭାଜି ସାରିକି ଏବେ ପାମ୍ପଡ଼ ଛାଣୁଛି। କାହିଁକି ଡାଲି କାହିଁ ଖାଉନା କି?
ଗୋଟେ ଜାଗା ଦେନି, ଭାତ ଦିଟା।
ଡାଲି ବା ଭିଟାମିନ୍।
ମତେ କାଇଁ ହରଡ଼ ଡାଲି ଭଲ ଲାଗେନି।
ତୋତେ ଖାଲି ମୁଗ ଡାଲି ଭଲ ଲାଗେ।
ସେଇ କଥାଟାକୁ ପଚାରୁଛି।
ପଚାରିଲେ। ଖାଇକି ଆସିଗଲି। ସିଦ୍ଧି ଦେଖନ୍ତୁ, ବସିକି ଏଠି ମୋବାଇଲ ଦେଖୁଛି। ସିଦ୍ଧି କଣ କରୁଛି? ମୋ ସିଦ୍ଧି କଣ କରୁଛି? ଆଁ ଧନ, ଏ ଧନ, ଏ ଧନ, ଏଇ ଏ ଧନ, କଣ ମୋବାଇଲ ଦେଖି ଲେଖୁଛୁ ନା କଣ? ଆଁ, ମୋ ଧନ ମୋବାଇଲ ଦେଖି କଣ ଲେଖୁଛି? ଆଁ, କଣ ତୁ ଯା ଲେଖିଲୁ? କେତେ କଥା କହୁ ଶିଖୁଛୁ ଏତେ କଥା? ଆଁ, ଏଇ ଆଁ, ସିଦ୍ଧି କି ତା ଛୋଟବେଳ ଫଟୋ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ସିଦ୍ଧିର ଛୋଟବେଳ ଫଟୋ, ସିଦ୍ଧି କେମିତି ଦେଖାଯାଉଥିଲା। ଦେଖନ୍ତୁ, ଇଏ ହେଲା ସିଦ୍ଧି ଯେବେ ଜନ୍ମ ହେଇକି ଆସିଲା ଫାଷ୍ଟ ମେଡ଼ିକାଲରୁ, ଇଏ ହେଲା ତା ଫାଷ୍ଟ ଫଟୋ ମୁଁ ଉଠେଇଥିଲି। ବୋଉ ଧରିଛି ତାକୁ। ଦେଖନ୍ତୁ କେମିତି ଦେଖାଯାଉଛି, ଡିଟୋ ତା ବାବାଙ୍କ ଭଳି ଦେଖାଯାଉଛି ସିଦ୍ଧି। ଇଏ ଟିକେ ବଡ଼ ହବାର ଫଟୋ, ଦେଖନ୍ତୁ କେମିତି ଲାଗୁଛି ସିଦ୍ଧି, କେତେ ତା ଗାଲରେ ଗୋଟେ ଡିମ୍ପଲ, ବହୁତ ସୁନ୍ଦର ଲାଗୁଛି। ସିଦ୍ଧି ଲିପଷ୍ଟିକ୍ ଲଗେଇ କେମିତି ବସିଛି। ଏତେ ଛୋଟ ଛୁଆଟେ ହେଲେ ତାର ବହୁତ ଷ୍ଟାଇଲ୍ ମୁଁ ଦେଖୁଛି ସିଦ୍ଧିର, ବହୁତ ଷ୍ଟାଇଲ୍ ସିଦ୍ଧିର। ଏଇ ଦେଖେ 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 ଦେଖେ, ଏଇ ସିଦ୍ଧି ଦେଖ, ଏଇ ସିଦ୍ଧି ବଡ଼ ହବାର ତା ମାମୁଁ ଘରକୁ ଯାଇଥିଲା, ବାଛୁରୀକି କେମିତି ଧରିକି ଫଟୋ ଉଠେଇଛି।
ନା ଦିଦି, ଏଇଟା।
ସେଇ ବା ସେଇ ଏକା ଫଟୋ ସେଇଟା। ଆଉ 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 ୱାଓ, ଦେଖନ୍ତୁ, ଇଏ ହେଲା, ଇଏ ଯାଇଥିଲୁ ଆମେ ତାରିଣୀ, ସିଦ୍ଧିର ଚୁଟି ଯେତେବେଳେ ପଇଲା ଆମେ ଯାଇଥିଲୁ, ନଣ୍ଡା ହେଇଥିଲା। ଦେଖନ୍ତୁ ଗୋଟେ ଫଟୋ, ସିଦ୍ଧି ଫାଷ୍ଟ ଫାଷ୍ଟ ଠିଆ ହେଉଥିଲା, ସେଇଟାର ଫଟୋ। ଦେଖନ୍ତୁ କେମିତି ହସୁଛି, ସବୁବେଳେ ନାକକୁ ଟେକୁଥିବ। ଏବେ ତ ମୁଁ ଖାଇକି ଆସିଲି, ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ବୋଲି କ'ଣ, ମୋବାଇଲ ଟିପିବି ଶୋଇକି ଶୋଇକି ଏବେ ମୋବାଇଲ ଟିପିବି। ଯାହା ସତ ସେଇଆ କହିଲି। ସବୁ ବସିକି ମୋବାଇଲ ଟିପିବି 4ଟା ପର୍ଯ୍ୟନ୍ତ, ତାପରେ ଉଠିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସିଦ୍ଧିର ମାଉସୀ ଆଜି ଆମ ଘରକୁ ଆସିଛନ୍ତି ଆଉ କେତେ ଲାଜ ମାଡ଼ୁଛି, ମୋବାଇଲଟାକୁ ମୁହଁରେ ଦେଇଛନ୍ତି। ସିଦ୍ଧି ମାଉସୀ ନା, ସିଦ୍ଧି ତା ମାଉସୀକି ଦେଖି ଲାଜ କରୁଛି।
ପତଳା ହେଇଗଲୁଣି। ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଭିଡ଼ିଓଟା ହେଉଛି ବୋଲି ମୁହଁଟାକୁ ଲୁଚେଇଛି। ସିଦ୍ଧିର ଆଜି ଡ୍ରେସ୍ ଆସିଛି। ସିଦ୍ଧି ଡ୍ରେସ୍ଟାକୁ ନେଇ ଟିକେ ଖୁସି ଦେଇଦେବା। ସିଦ୍ଧି ଟିକେ ଟାଙ୍କିକି ଠିଆ ହେଇଥିଲା, ତା ବାବା ସାଙ୍ଗରେ ଯିବ ବୋଲି ଛକକୁ, ତା ବାବା ତାକୁ ନେଲାନି। ତା ଟାଙ୍କିକି ଠିଆ ହେଇଥିଲା। ତା ସିଦ୍ଧି ମାମାର ଗୋଟେ ରାଣୀ ହାର ଆସିଛି, 5 ଲକ୍ଷ ଟଙ୍କା ନେଇଛି ରାଣୀ ହାରଟା। ସିଦ୍ଧିର କିଛି ଆସିନି, ଖାଲି ଡ୍ରେସ୍ ଆସିଛି। କଣ ହା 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 କହିଲା, ହା ହା ହା। ତୋର କିଛି ଆସିନି। ସିଦ୍ଧି ମାମାର ଆସିଛି ବାହାଘର ଲାଗି ପିନ୍ଧିବା ଲାଗି ସବୁ ସେଟ୍ ଆସିଛି। ମା ଖାଲି ସଜେଇ ହଉଛି, ହେଲେ ଝିଅର କିଛି ନାହିଁ। କଣ ତୁ ନିଜେ, କଣ ତୁ ନିଜେ ଆଁ କଣ କଣ ତୁ ନିଜେ? ଦେଖନ୍ତୁ, ସିଦ୍ଧି ମାଉସୀ ସବୁ ଏଇ ଜିନିଷ ଆଣିଛନ୍ତି, କେତେ ସାରା ଜିନିଷ ଦେଖନ୍ତୁ। ସିଦ୍ଧିର ବି ଗୋଟେ ଡ୍ରେସ୍ ଆସିଛି, ଆଚାର, କଇଥ, ଲେମ୍ବୁ, ଯେତିକି ସବୁ ଖଟା ଜିନିଷ। ସିଦ୍ଧି ଡ୍ରେସ୍ ଦେଖନ୍ତୁ, ହଟ୍ ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ। ଇଏ ହେଲା ଗୋଟେ ଟି ସାର୍ଟ, ଜ୍ୟାକେଟ୍ ଟାଇପ୍ର। ସିଦ୍ଧିର ଆସିଛି ଅଷ୍ଟମୀ ପାଇଁ, ତା ମାମୁଁ ଘର ଦେଇଛନ୍ତି। ବଢ଼ିଆ ଲାଗୁଛି, ଷ୍ଟାଇଲିଶ ହେଇଛି। ଇଏ ହେଲା ଶାଗ, ଇଏ କଦଳୀ, ସେ ଲେମ୍ବୁ, ଇଏ ତ ମିଠା, କେତେ ସାରା ଜିନିଷ, ଆଚାର। ବହୁତ ଲୋଭ ହେଲାଣି ଆଚାର ଖାଇବା ପାଇଁ। ଦେଖନ୍ତୁ, ଏବେ ସିଦ୍ଧି ଗରମ ଗରମ ବରା ଆସିଗଲା, ମିଠା, କଦଳୀ। ଏବେ ସିଦ୍ଧି ମାଉସୀ ଓ ମଉସାକୁ ଦିଆହେବ, ସବୁ ବଢ଼ା ହେଉଛି ଗରମ ଗରମ ପୁରା ବରା। ଇଏ ରସଗୋଲା। ଏଇଟା ହେଲା ଆମ ଷ୍ଟୋର ରୁମ୍। ଏଇଟା ଆମ ଷ୍ଟୋର ରୁମ୍। ଏଠି ସବୁ ଜିନିଷ ରୁହେ। ଷ୍ଟୋର ରୁମ୍ ବି ପ୍ରେମ ବୋଉ ବି ତା ଦେହରେ ଗୋଟେ ଅଂଶ। ସିଏ ବି ଗୋଟେ ଜିନିଷ। ସିଏ ଏଇଠି ଶୁଏ ରାତିରେ।
ଷ୍ଟୋର ରୁମ୍ ଜଗି।
ଷ୍ଟୋର ରୁମ୍କୁ ଜଗିକି ରାତିରେ ଶୁଏ। ଆଚାର ଖାଉ, ଦେଖନ୍ତୁ, ଟେଷ୍ଟି। ଭଲ ଲାଗୁନି? ଖାଉଛୁ କାହିଁ?
କଞ୍ଚା ହେଇଯାଉଛି।
ଏଇଟା ଖାଲି ନାକୁ ବିରି ହେନେ, ନାକୁ ବିରି ବରା ହେନେ ସୁଜି ବରା। ଆଁ।
ବିରିର ନେସ୍ ନା ନିଜେ ଖା ପାଗଲା କଦଳୀ। ମୁଁ ଖାଉଛି, ତୁ ନୁନୁ ପାଗଲା କଦଳୀ ଖାଇବୁ।
ନଡ଼ିଆ କଦଳୀ କାଲି ଭୋଗ ହେଇଥାନ୍ତା। ଗେଣ୍ଠା ସବୁବେଳେ 5 ବରଷ ହେଇଗଲା।
କ'ଣ?
ଏଇ ଡଙ୍ଗା ଭସା ହଉଛି ନା ବଡ଼ ଓଷା ହଉଛି ନା କ'ଣ ହଉଛି?
ଓହୋ।
ସେ ଗୋଟେ କ'ଣ ହେଇକି ପଡ଼ିଛି ଅନାନି।
ଷ୍ଟୋର ରୁମ୍ ହେଇକି ପଇଲା, କ'ଣ ହେଲା ଏଠି?
ଦିଟା, ଗୋଟେ ବଙ୍ଗଳା ଘରେ ପଟି, ଗୋଟେ ଇଏ।
କ'ଣ ଡଙ୍ଗା କାହିଁ ଭସା ହଉନି?
ଆମର ଛୁତିକା ହେଇଛି।
ଓହୋ।
ଜାମା ଜାମା।
ତୁ ତାହେଲେ ରାତିରେ ଷ୍ଟୋର ରୁମ୍କୁ ଜଗିକି ଶୋଇବୁ। ଘର ସର୍ଟେଜ।
ମିଠା ଲେମ୍ବୁ ନାହିଁ।
ଆମେ କଣ ଖାଇଛୁ ନା ମିଠା ଲେମ୍ବୁ?
ଆଉ ଗୋଟେ କୁରକୁରି।
ବୁଢ଼ୀ ହେଲାଣି, ତା ଗୋଡ଼ ହାତ ସବୁ ବିନ୍ଧୁଛି, ବସି ତେଲ ମାରି ହେଉଛି।
ଖାଇଦେଲାଣି ଝିଅ।
ସେ ଘରେ ନେଇକି ରଖିଦେ।
ସିଏ ତାର ସବୁ ଜିନିଷ ପତ୍ର ରଖିବାର ବ୍ୟସ୍ତ। ବୋହୂ ଘରଠୁ ସବୁ ଜିନିଷ ଆସିଛି, ଖାଇବାର ବ୍ୟସ୍ତ ଯେ ରଖିବାର ବ୍ୟସ୍ତ।
ଖାଉନି।
ହଁ, ଖାଉଥିଲା ବସିକି ଲୁଚେଇକି ବରା।
ବରାଟା ଖାଇନି, ଖେଳେଇକି ରଖିଦେଲା।
ଆଚାର ଏଇ ଖାଇଲା। ମୁଁ ତ ଖାଉଥିଲି, ଆପଣମାନଙ୍କୁ ଦେଖେଇଥିଲି। ଖାଇବାରେ ଟିକେ ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ କ୍ୟାମେରା କେମିତି ଧରିବି? ଆମର ତ ଏମିତି ସବୁ ପାର୍ଟ ପାର୍ଟ ଘର। ଯାହାର ରାଉଣ୍ଡ ବାଲା ଘର, ଘର ଭିତରେ ସବୁ ସେମାନେ ସବୁ କରିପାରୁଛନ୍ତି। ମୁଁ ଏମିତି ତ ପାର୍ଟ ପାର୍ଟ ଘର, ମୁଁ କରିପାରୁନାହିଁ, ମୋତେ ଟିକେ ଅସୁବିଧା ହେଉଛି କରିତେ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଡେଲି ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ମୁଁ ବହୁତ ପରିଶ୍ରମ କରୁଛି, ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ। ଯେଉଁମାନଙ୍କୁ ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ସେମିତି ସବୁଦିନ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଯେମିତି ଯାଇପାରେ। ସିଦ୍ଧି ମାଉସୀ ତ ପଳେଇଲେ, ମୁଁ ଟିକେ ସୁଯୋଗ ପାଇଲି ନାହିଁ କରିତେ ଭିଡ଼ିଓ। ସେ କେତେବେଳେ ପଳେଇଲେ, ମୁଁ ସେପଟରେ ଡ୍ରେସ୍ ଚେଞ୍ଜ କରୁଥିଲି, ସେ ପଳେଇଲେ। ମୁଁ ତ ଆଗରୁ ଠିକ୍ସେ କଥା ବି କହିପାରୁନଥିଲି ଭିଡ଼ିଓରେ, ବହୁତ ନର୍ଭସ୍ ଲାଗେ। ମୁଁ ନିଜେ ନିଜେ ବସିକି ଭିଡ଼ିଓ କରେ, ତଥାପି ମୋତେ ଲାଗେ କିଏ ଅଛି କି, ମୋତେ ବହୁତ ନର୍ଭସ୍ ଲାଗେ। ଏବେ ବି କିଛି ଲାଗୁନାହିଁ ନର୍ଭସ୍, କଥା ବି ବାହାରେନି ମୋ ପାଟିରୁ। ଏବେ ମୋତେ ଆଉ କିଛି ବି ନର୍ଭସ୍ ଲାଗୁନାହିଁ। ଧୀରେ ଧୀରେ ସବୁ ଠିକ୍ ହେଇଯିବ, ସେଥିପାଇଁ ସବୁ ଧୀରେ ଧୀରେ ଠିକ୍ ହେଇଗଲା ବି। ଆପଣମାନଙ୍କ ଆଶୀର୍ବାଦ ବୋଧେ ମୋ ଉପରେ ଅଛି, ସେଥିପାଇଁ ସବୁ ଧୀରେ ଧୀରେ ଠିକ୍ ହେଇଗଲା। ମୁଁ ଟିକେ କଥା କହିଲେ, ବହୁତ ଟିକେ କଥା କହିଲେ ମୁଁ ଟିକେ ମାନେ ନିଶ୍ୱାସ ନେବାରେ ଟିକେ କଷ୍ଟ ହୁଏ। ମୁଁ ଆଜି ଆପଣମାନଙ୍କ ପାଖରେ କହିଲି। ଏବେ ତ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଯାଇଛି। ମୋତେ ସନ୍ଧ୍ୟାବେଳେ ଟିକେ ଭଲ ଲାଗେନି ଡ୍ରେସ୍ ନ ଚେଞ୍ଜ କଲେ। ଡ୍ରେସ୍ ଏବେ ଚେଞ୍ଜ କରିକି ଆସିଗଲି। ସନ୍ଧ୍ୟା ଦେଲେ ସେଟା ଅଲଗା କଥା, ସନ୍ଧ୍ୟା ଦେଲେ ବି ଡ୍ରେସ୍, ସନ୍ଧ୍ୟା ଦେଲେ ଡ୍ରେସ୍, ସନ୍ଧ୍ୟା ନଦେଲେ ବି ମୁଁ ଡ୍ରେସ୍ ଚେଞ୍ଜ କରେ।
ଏବେ ତ ସିଦ୍ଧି ମାଉସୀ ପଳେଇଲେଣି। ସିଦ୍ଧି ମାଉସୀ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଛି, ସେଥିପାଇଁ ସେ ମୁହଁରେ ହାତ ଦେଇଦେଲା। ତା ମଉସା ନେଇକି ଆସିଥିଲେ, ସିଦ୍ଧି ମାଉସୀ କି ତା ମଉସା ନେଇକି ଆସିଥିଲେ। ଆପଣମାନେ ତ ଦେଖିଲେ ସିଦ୍ଧି ମାଉସୀ କ'ଣ ସବୁ ଆଣିଥିଲେ। ସିଦ୍ଧିର ଡ୍ରେସ୍ ଆଣିଥିଲେ, ଆଚାର ବି ଆଣିଥିଲେ। ମୁଁ ଆଚାର ଖାଉଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ତ ସନ୍ଧ୍ୟା 5, 5:30 ବାଜିଛି। ଏବେ ଯାଉଛି କ'ଣ ଟିକେ ଟିଫିନ୍ କରିବି। ସିଦ୍ଧି ମାଉସୀ କ'ଣ ଆଣିଥିଲେ ଯାଉଛି ଦେଖିକି ଖାଇବି। ରହିଲି, ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କଲି। ଆପଣମାନେ ପ୍ଲିଜ୍ ଦେଖନ୍ତୁ ମୋ ଭିଡ଼ିଓକୁ, ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର।